ଚିକେନ୍ ବନିଗଲା ଏବେ। ଏଇଟା ଫାଇନାଲ୍ ଟଚ୍ ସବୁ ହେଇଗଲା, ଏବେ ରେଡ଼ି ହେଇଗଲା। ଏବେ ଖାଇବାର ହିଁ ବାକି ଅଛି। ହାଏ ସାଙ୍ଗମାନେ, welcome to my vlog Ashtam Vishnu Vlogs 2। ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ଆଣିଦେଲି ଚିକେନ୍ ସାଙ୍ଗମାନେ। ମୋ ବେବି ଧୋଉଛି, ଦେଖନ୍ତୁ ଚିକେନ୍। ଏବେ ରୋଷେଇ କରିବା ପାଇଁ ରେଡ଼ି ହେଉଛୁ। ଆଜିର ବ୍ଲଗ୍ରେ ଚିକେନ୍ କେମିତି ରୋଷେଇ କରାହେଉଛି, ମୁଁ ଟିକେ ବନେଇବି ଆଉ ମୋ ବେବି ଟିକେ ବନେଇବ। ପ୍ଲିଜ୍ ଦେଖିବ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବାର ଭୁଲିବେ ନାହିଁ। ଏମିତି ସପୋର୍ଟ କରିଥାନ୍ତୁ ଆମକୁ। ଚାଲ ଦେଖନ୍ତୁ ସାଙ୍ଗମାନେ, ଧୋଇ ସାରିଲା ଏବେ। ଦେଖିକି ପକାଅ ବେବି। ଚିକେନ୍ ପକାଉଛି ଏବେ। ଚିକେନ୍ ଟିକେ ଭାଜିଦେବା, ତାପରେ ଇଏ କରିବା ସିନା। ଦେଖନ୍ତୁ ସାଙ୍ଗମାନେ, ମୋ ବେବି କେତେ କ୍ଲିନ୍ ରଖିଛି ରୁମ୍। ସଣ୍ଡେ କେତେ କାମ ଆଜି ରଖାହେଇଛି ରୁମ୍। ସେପଟେ ବି ସବୁ କ୍ଲିନ୍ ଫ୍ଲିନ୍ କରିଛି। ଏବେ ଘଣ୍ଟେ ହେଲା, ମୋ ବେବି ଏବେ ପର୍ଯ୍ୟନ୍ତ କିଛି ବି ଖାଇନାହିଁ। ଖାଲି ଚା ଫା ପିଇକି ଟିକେ ରେଷ୍ଟ କରିକି ଆରାମ ରୋଷେଇ କରୁଛି। ଭାତ ବି ହେଇଗଲା ସବୁ ଯାକ। ଟିକେ ମୁଁ କହିଲି, ମୋ ବେବି କହିଲା ସବୁ ଯାକ ପିଆଜ ଇଏ ଭାଜିବି ବୋଲିକି। ସେଥିପାଇଁ ମୁଁ କହିଲି, ନା ବେବି, ଫାଷ୍ଟ ତେଲରେ ଟିକେ ଭାଜିଦେବା, ତେଲରେ ଭାଜିଲା ପରେ ଇଏ କରିବା ବୋଲିକି। ତୁ ଦୂର ଦେଇ ଦେଖାଅ।
ସେ ମୋବାଇଲ ଇଆଡ଼େ ସାଇଡ଼ରେ ରଖ।
ସୁନାର ମୋବାଇଲ ରଖିଛି କରିଦେ। ସେଥିପାଇଁ ମୁଁ ଟିକେ ରୋଷେଇ କରିବି ବୋଲି ଆସିଛି। ପଛିକି ଯାଅ ମା, ପୁରା ଦେଖିବା ଟିକେ। ମୁଁ ସବୁବେଳେ ଭିଡ଼ିଓରେ ମୁଁ ରୋଷେଇ କଲାବେଳେ କରେ, କିନ୍ତୁ ମୋ ବେବି ସବୁବେଳେ ରୋଷେଇ କରେ। ମୋତେ ବି ରୋଷେଇ ଆସୁଛି। ମୁଁ ସବୁବେଳେ ଆକ୍ଟିଭ୍ ନାହିଁ ରୋଷେଇରେ, ମୁଁ ଏତେ ପରଫେକ୍ଟ ନାହିଁ ମୁଁ। ସେଥିପାଇଁ ମୋ ବେବି ରୋଷେଇ କରେ ସବୁବେଳେ। ଏ ତେଲ ପକେଇଛ ନା?
ହୁଁ।
ହଁ, ତେଲ ପକେଇଛ, ପାଣି ବାହାରିବ।
ସେଟା ପାଣି ବାହାରିବ, ଧୁଆ ହେଇଛି ନା।
ଟିକେ ଟିକେ ଫାଷ୍ଟ ତେଲ ଭାଜିବ ଚିକେନରେ। କେମିତି ରୋଷେଇ କରିବା ମୋଠୁ ଶିଖିବା।
ହଉ।
କେମିତି ଇଏ କରିବା? ଫାଷ୍ଟ ତେଲରେ ଭାଜିବୁ ଚିକେନ୍। ତେଲ ଚିକେନ୍ ବାହାର କରି ରଖିବୁ, ତାପରେ ମସଲା ମସଲି କଷିବୁ, ଭଲରେ ରୋଷେଇ କରିବୁ। ହଁ, ଆଉ ଚିକେନରେ ଟମାଟୋ ପଡ଼େ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଟମାଟୋ ପକାଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଚିକେନ୍ ଟମାଟୋ ପଡ଼ିବ ନାହିଁ। କିନ୍ତୁ ମୋ ବେବି ଟମାଟୋ ପକାଇଦେବ, ଦେଖିବା। କରିଦେଲି ଜଲ୍ଦି ଟିକେ ବନେଇବା ପାଇଁ ବୋଲିକି।
ଇଆଡ଼େ ଟିକେ ଦେଖ ଟିକେ, ଆଉ ଟିକେ ସ୍ଲୋ କର ଫ୍ଲେମ୍।
କାଟିଦେବା ନା? ହେଇଗଲା ନା? ହେଇଗଲା କି?
ହୁଁ।
କାଟିଦେବା ନା? ତେଲ ଅରିଜିନାଲ ପଳେଇ ଯାଇଥିବ ବୋଧେ। ହେଇଯିବ। ଆଉ ସାଙ୍ଗମାନେ, ପିଆଜ ପକେଇଦେଲି ଏବେ। ଆଜି ମୁଁ ନିଜେ ରୋଷେଇ କରି ସବୁ ଜାଗା। ତାପରେ ସାଢ଼େ ଘଣ୍ଟା ହେଇଗଲା ଏବେ। ଆଉ ସାଙ୍ଗମାନେ, ସମସ୍ତେ ଭାବୁଥିବେ ବାଙ୍ଗାଲୋରରେ ରହିକି କୁଆଡ଼େ ବୁଲିବା ପାଇଁ ପଳେଇ ଯାଉଛନ୍ତି, କୁଆଡ଼େ ଇଏ କରିବା ପାଇଁ ପଳେଇ ଯାଉଛନ୍ତି, ଏନ୍ଜୟ କରିଦେଉଛନ୍ତି ବୋଲି ଭାବନାହିଁ ସାଙ୍ଗମାନେ। ସଣ୍ଡେ ହେଲେ କେତେ କିଛି କାମ ପଡ଼ିଥାଏ। ଦିନ 3ଟା 4ଟା ହେଇଗଲେ ବି ଆମ କାମ କିଛି ସରିନଥାଏ। ଆମେ ଏତେ ଦିନ ହେଲା କାମ କରି ପୁରା ବୋର୍ ହେଇଯାଇଥିବୁ। ସେଦିନ ଉଠିଲା ବେଳକୁ ବି ଲେଟ୍ ହୁଏ। ଧୂଆଁ, ରୁମ୍ ପୋଛା ପୋଛି, ଧୁଆଁ ଧୁଇ ସବୁ କଲାବେଳକୁ ଲେଟ୍। ରୋଷେଇବାସ କଲେ ଏବେ ଖାଇକି ଆଉ ଇଏ ହେଲା ବେଳକୁ ସମାନ 3ଟା ହେବ। ଆଉ କୁଆଡ଼େ ବୁଲିବା ପାଇଁ ଯିବା। ଆଉ ଆମ ଭିଡ଼ିଓ ଯିଏ ବି ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ନ କଲେ ନାହିଁ, କିନ୍ତୁ ସବସ୍କ୍ରାଇବ୍ କରିବାର ନିହାତି ଦରକାର। ଆମ ବେବି ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ ପକାଯାଉଛି। ମୋ ବେବି ବେଶୀ ଟେଷ୍ଟରେ ବନାଇବ ଚିକେନ୍। ଏବେ ଟିକେ ମସଲା ମସଲି ପକାଇଦେବା ସାଙ୍ଗମାନେ।
ହଳଦୀ।
ହେଇଯିବ ନା?
ଆଉ ଟିକେ କାଢ଼, ଆଉ ଟିକେ। ହଁ, ପକେଇଦେଲେ। ହଁ, ପକାଅ।
ଦେଖ ସାଙ୍ଗମାନେ, ମୋତେ ରାଗୁଛି ସେଥିପାଇଁ ବୋଲି ମୋତେ କିଛି ରୋଷେଇ କରିବା ପାଇଁ ଇଚ୍ଛା ଲାଗେନି ଇଏ କରିବା।
ଧନିଆ ପାଉଡର।
ହେଇଯିବ। ହଁ, ମୋ ଇଚ୍ଛାରେ ମୁଁ ପକେଇବି ବୋଲି କହିଲା ବେଳକୁ ତୋ ଇଚ୍ଛାରେ କହିବୁ ଏତିକି ପକା, ସେତିକି ପକା। ସେଥିପାଇଁ ବୋଲି ମୁଁ ରୋଷେଇ ପାଖକୁ ଆସିବା ପାଇଁ ଇଚ୍ଛା ଲାଗେ।
ଟିକେ ଟିକେ କ'ଣ ପକାଉଛ? ଚିକେନ ଅଟେ।
ସବୁ ଜାଗା ଢାଲା ସିନା ପକେଇ ଦେଇକି ସବୁ ଜାଗା ଜାଣିବୁ ତାପରେ।
ହେଲା ହେଲା।
ସାଙ୍ଗମାନେ, ଭଲ ଥିଲେ ମୋ ନାଁ ରହିବ, ଭଲ ନଥିଲେ ଅଷ୍ଟମୀ ନାଁ ଦେଇଦେବି। ହେଇଗଲା, ଏବେ ଟିକେ ଘାଣ୍ଟି ଦେବା। ହଁ, ଚିକେନ୍ ପକେଇବା ସାଙ୍ଗମାନେ। ହଁ, ପକେଇଦିଅ ବେବି। ହଁ, ରୋଷେଇ କରିବା କେତେ କଷ୍ଟ, ଯିଏ ରୋଷେଇ କରୁଥିବ ସେ ଜାଣିଥିବ। ମୁଁ ଖାଲି ରୋଷେଇ କରିବା ଜାଣେ ନାହିଁ ବୋଲି ମୁଁ ଟିକେ ପଛରେ ରହିଯାଏ ସାଙ୍ଗମାନେ। ସେଥିପାଇଁ ଆମ ବେବି ସବୁବେଳେ ରୋଷେଇ କରେ, ମୁଁ ସେ ଦାୟିତ୍ୱ ନିଏ ନାହିଁ। ମୁଁ ଖାଲି ଘରେ ଟିକେ ଟିକେ ହେଲ୍ପ କରିଦିଏ ମୋ ବେବିକି। କାହିଁ ମାନେ ଏଇଟା ବାଙ୍ଗାଲୋର ନା ସାଙ୍ଗମାନେ, ଦୁଇ ଜଣ ଯାକ କାମକୁ ଯାଉଛୁ, କାମ କରି ଆସିଲା ବେଳକୁ ଏତେ ସମୟ ହୁଏ, କିଏ ନାହିଁ, କିଏ ଘରେ ଥିଲେ ସିନା କିଏ ଗୋଟେ କରିଦେବ ବୋଲି କହିବା ପାଇଁ। ଦୁଇ ଜଣ ଅଛୁ, ଦୁଇ ଜଣ ସିଏ କଲେ ମୁଁ ନାହିଁ, ମୁଁ କଲେ ସିଏ ନାହିଁ, ସେମିତି ଆମେ ରହୁଛୁ ସାଙ୍ଗମାନେ। ସେଥିପାଇଁ ବାଙ୍ଗାଲୋର ରହିବା ପାଇଁ ହେଲେ କଷ୍ଟ କରିବା ପାଇଁ ପଡ଼ିବ ସାଙ୍ଗମାନେ। କଷ୍ଟ ମାନେ କୋଉଠି ଯେଉଁଠି ବି କଷ୍ଟ କରିବା ପାଇଁ ପଡ଼ିବ, କାମରେ ବି, ବାହାରେ ବି, ରୁମ୍ରେ ବି, ରୋଷେଇରେ ବି, ସବୁରେ। ଏଇଟା କହିଲେ ମୋ ବେବି ପସନ୍ଦ ନାହିଁ କହିବ, ଏଇଟା କହିବ ନାହିଁ କହିବ, ହେଲେ ମୁଁ ମୋ ମନ କଥା କହିଦେଉଛି। ଆଉ କେତେ ସମୟ ଲାଗିବ ବେବି?
ହେଇଗଲାଣି।
ସାଙ୍ଗମାନେ, ଚିକେନ୍ ବନିଗଲା ଏବେ, ଏଇଟା ଫାଇନାଲ୍ ଟଚ୍ ସବୁ ହେଇଗଲା, ଏବେ ରେଡ଼ି ହେଇଗଲା। ଏବେ ଖାଇବାରେ ହିଁ ବାକି ଅଛି। ଏବେ କେମିତି ଅଛି ଏବେ ଦେଖିବା ପାଇଁ ଭଲ ଲାଗୁଛି? କିଏ ରୋଷେଇ କରିଛି? ବିଷ୍ଣୁ ଅଟେ। ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲି ସାଙ୍ଗମାନେ, ଏବେ ଖାଇବାରେ ବାକି ଅଛି। ଆଉ ଚାଲନ୍ତୁ, ଏତିକିରେ ବ୍ଲଗ୍ ଷ୍ଟପ୍ କରୁଛି ସାଙ୍ଗମାନେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye bye. Stop.